ଆସନ୍ତାକାଲିଠାରୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଏଥିପାଇଁ ସାରା ଦେଶରୁ ହଜାର ହଜାର ଖେଳାଳି କଟକ ଓ ଭୁବନେଶ୍ୱରରେ ମେଳି ବାନ୍ଧିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାରୁ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କ ସହ ଅନେକ ତାରକା ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଏନେଇ ଋତୁପର୍ଣ୍ଣା ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ରାତି ପାହିଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଭୁବନେଶ୍ୱର, କଟକ, କଳିଙ୍ଗ ଷ୍ଟାଡିୟମ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏହି ପ୍ରତିଯୋଗିତା ଖେଳାଯିବ। ସବୁଠୁ ବଡ଼ କଥା ହେଲା, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ, ସାରା ଭାରତରୁ ଭୁବନେଶ୍ୱର ବା କଟକକୁ ଆସିକି ରହୁଛନ୍ତି ବା ଆରମ୍ଭ ହେଇଯାଇଛି ମେଗା ଇଭେଣ୍ଟ ପାଇଁ ପ୍ରସ୍ତୁତି, ଆଉ କାଲିଠୁ ଖେଳ ଆରମ୍ଭ ହେବ। ଆମ ସହିତ ଅଛନ୍ତି ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା। ତାଙ୍କୁ ପଚାରି ବୁଝିବା ତାଙ୍କର ସେ କେଉଁ ୟୁନିଭର୍ସିଟିରୁ ଭାଗ ନେଉଛନ୍ତି, ତାଙ୍କର ଗେମ୍ କ'ଣ ରହିଛି ଆଉ କ'ଣ ପ୍ରସ୍ତୁତି ରହିଛି। ଋତୁ, ନିଶ୍ଚିତ ଭାବେ ଗୋଟେ ବଡ଼ ଇଭେଣ୍ଟ ପ୍ରଥମ ଥର ପାଇଁ ଭୁବନେଶ୍ୱର ଖେଳାଯାଉଛି ବା ଖେଲୋ ଇଣ୍ଡିଆ ପ୍ରଥମ ଥର ପାଇଁ ଭାରତରେ ମଧ୍ୟ ଖେଳାଯାଉଛି। ଆକୁ ନେଇକି ଆପଣଙ୍କର କେତେ ଏକ୍ସପେକ୍ଟେସନ୍ ରହିଛି, କ'ଣ ଉତ୍ସାହିତ, କିଭଳି ଉତ୍ସାହିତ ଆପଣ ଅଛନ୍ତି?
ପ୍ରଥମତଃ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, like state government, India government and KIIT University first ever Khelo India University Games organize କରୁଛି। ତ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛି, କାହିଁକି ନା ଓଡ଼ିଶାରେ ହେଉଛି ଏବଂ ଅଲ୍ ଓଭର ଇଣ୍ଡିଆରୁ ପ୍ଲେୟର୍ସ ମାନେ ଆସୁଛନ୍ତି। ତ ମୁଁ ଆଶା କରୁଛି ପ୍ଲେୟର୍ସ ମାନେ ବହୁତ ଭଲ ପରଫର୍ମ କରିବେ ଏବଂ ଭଲ ପରଫର୍ମ କରିବେ।
ଯେହେତୁ ବଡ଼ ବଡ଼ ଷ୍ଟାର ଖେଳାଳି ଆସିବେ, ଆପଣ ଦେଖିଥିବେ ଯେଉଁମାନେ ଆପଣଙ୍କ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଆପଣଙ୍କ ସହିତ ଖେଳିଥିବେ, ସିଏ ମଧ୍ୟ ୟୁନିଭର୍ସିଟି ଲେବୁଲରେ ଆପଣଙ୍କ ସହିତ ଖେଳିବେ। ତାଙ୍କୁ ଆପଣ କିଭଳି ଭାବେ ଡିଫିଟ୍ କରିବେ? ସେ ଯେଉଁ କମ୍ପିଟିସନ୍ କିଭଳି ହେବ?
ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, because competition ତ ନିହାତି ଭଲ ରହିବ ଏବଂ it's a team event in badminton, so ଆମର ଟିମ୍କୁ ହିଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଫିଜିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ଆମେ ଆମର 100% ଦେବାକୁ ଟ୍ରାଏ କରିବୁ।
ଆପଣ ଦୀର୍ଘ ଦିନ ହେଲା ଘୋଷଣା ହେଲାଣି ଭୁବନେଶ୍ୱରରେ ଖେଳାଯାଉଛି ବା ଖେଳାଯିବାକୁ ଯାଉଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଆ ନେଇ ପ୍ରସ୍ତୁତି ବ୍ୟକ୍ତିଗତ ଭାବେ ଆପଣ କିଭଳି କରିଛନ୍ତି?
ପ୍ରସ୍ତୁତି ତ ନିହାତି ଭାବରେ ଭଲ ଚାଲିଛି। ମୁଁ ହାଇଦ୍ରାବାଦରେ ପ୍ରାକ୍ଟିସ୍ କରୁଛି, ତ ମୋର ଅଲଗା ଟୁର୍ଣ୍ଣାମେଣ୍ଟସ୍ ମଧ୍ୟ ରହୁଛି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍। ପ୍ରସ୍ତୁତି ନିହାତି ଭଲ ଚାଲିଛି ଏବଂ ମୁଁ ଚେଷ୍ଟା କରିବି 100% ଖେଳିବା ପାଇଁ।
ଏଥିରେ ଋତୁପର୍ଣ୍ଣା ପଣ୍ଡା, ବ୍ୟାଡମିଣ୍ଟନ ତାରକା, ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଆଶା ରହିଛି। ସେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ରହିଛି, କିଟ୍ ୟୁନିଭର୍ସିଟିରୁ ସେ ବିଲଙ୍ଗ କରୁଛନ୍ତି ବା ଭାଗ ନେବାକୁ ଯାଉଛନ୍ତି ଆଉ ତାଙ୍କ ସେ ଟିମ୍ ଇଭେଣ୍ଟରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବେ ତାଙ୍କ ଟିମ୍ ଭଲ ପ୍ରଦର୍ଶନ କରିକି ଗୋଲ୍ଡ ମେଡାଲ ନେବ, ସେ ତାକୁ ନେଇକି ସେ ଆଶାବାଦୀ ମଧ୍ୟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଦେବୀ, ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।